ବର୍ଷା ଏଣ୍ଟରଟେନମେଣ୍ଟ ଏଣ୍ଡ ଷ୍ଟୁଡିଓର ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବର୍ଷା ଏଣ୍ଟରଟେନମେଣ୍ଟ ଏଣ୍ଡ ଷ୍ଟୁଡିଓର ଚତୁର୍ଥ ବାର୍ଷିକ ଉତ୍ସବ ଗତକାଲି ଶୁକ୍ରବାର ଦିନ ଛେଣ୍ଡ କଲୋନୀ ସ୍ଥିତ ଗୋପବନ୍ଧୁ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବର୍ଷା ଏଣ୍ଟରଟେନମେଣ୍ଟ ଦ୍ୱାରା ଆୟୋଜିତ ହୋଇଥିବା କାଷ୍ଟିଂ ଅଡିସନର ବିଜେତାଙ୍କ ନାମ ଘୋଷଣା କରାଯିବା ସହିତ ନୂତନ ଗୀତ "ସେ ପ୍ରେମ ନୁହେଁ ମୋରର" ସିଡି ଉନ୍ମୋଚନ କରାଗଲା। ଉକ୍ତ କାର୍ଯ୍ୟକ୍ରମରେ ରାଉରକେଲାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ସମାଜସେବୀ କମଲ ଅଗ୍ରୱାଲ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ସନ୍ଧ୍ୟାରାଣୀ ସିଂ, ବିଜୟ ନନ୍ଦ, ଭାଗ୍ୟଶ୍ରୀ ନନ୍ଦ, ସମୀର ମହାପାତ୍ର, ବାବୁଲି ହରିପାଲ, ଭାରତଚନ୍ଦ୍ର ପ୍ରଧାନ, ସୌମ୍ୟ ବଳ, ପ୍ରଶାନ୍ତ ଦାସ, ଲକି ସାହୁ, ଗୀତିକା ରେନା, ରାଣୀ ମ୍ୟାଡମ୍ ପ୍ରମୁଖ ସହଯୋଗ କରିଥିଲେ। "ତୁ ଅଛୁ ମୋ ଭାଗ୍ୟରେ" ଗୀତର ମ୍ୟୁଜିକ୍ ଆଲବମ୍ ପାଇଁ ଅନିଶାଙ୍କୁ ଚୟନ କରାଯାଇଥିଲା। ମୋହନ ସାହୁ ଏବଂ ସନ୍ଧ୍ୟାରାଣୀ ସିଂ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏଥିରେ ବର୍ଷା ଏଣ୍ଟରଟେନମେଣ୍ଟ ଓ ନୃତ୍ୟ ଏକାଡେମୀର ଜୁନିୟର, ସିନିୟର ଓ ସେମାନଙ୍କ ମମି ଗ୍ରୁପ୍ ନୃତ୍ୟ ପରିବେଷଣ କରି ଉପସ୍ଥିତ ସମସ୍ତଙ୍କୁ ବେଶ୍ ମନୋରଞ୍ଜନ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଦର୍ଶକ ଓ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କ ମାତାପିତା ଯୋଗଦାନ କରିଥିଲେ। ଏହି ଅବସରରେ ଚୟନ ହୋଇଥିବା ଅଭିନେତ୍ରୀ, ଆୟୋଜକ ଓ ମୁଖ୍ୟ ଅତିଥି ବିଧାୟକ ଶାରଦା ପ୍ରସାଦ ନାୟକ ପ୍ରତିକ୍ରିୟା ଦେଇ କହିଥିଲେ।
ଯିଏ ହେଉଛି ବର୍ଷା ଏଣ୍ଟରଟେନମେଣ୍ଟର ମୁଖ୍ୟ, ତାଙ୍କ ଟିମ୍ ଗୋଟେ ଡିଫରେଣ୍ଟ ଆଟିଚ୍ୟୁଡ଼ରେ କାମ କରୁଛନ୍ତି। ତାଙ୍କର ଅବଜେକ୍ଟିଭ ହେଲା କେବଳ ଡ୍ୟାନ୍ସ ନୁହଁ, ଫିଟନେସ୍ଠୁ ଆରମ୍ଭ କରିକି ଏବଂ ଯେଉଁ କଥା ଆପଣ କହିଲେ, ବର୍ତ୍ତମାନ ସେ ଯେଉଁ ଗୀତକୁ ବର୍ତ୍ତମାନ ଆଜି ଯାହାର ଅଡ଼ିଓ ରିଲିଜ୍ କଲେ ଏବଂ ଅଡ଼ିଓ ରିଲିଜ୍ କଲା ପରେ ତା ପଛରେ କମ୍ପିଟିସନ୍ କରିଛନ୍ତି ରାଉରକେଲାର ଅନେକ ଏଜୁକେଟେଡ଼ ଝିଅ, ଯେଉଁମାନେ କି ଆକ୍ସିସ୍ ବ୍ୟାଙ୍କରେ କାମ କରୁଛନ୍ତି, ଯେଉଁମାନେ ପିଜି କରୁଛନ୍ତି ଗଭର୍ଣ୍ଣମେଣ୍ଟ କଲେଜରେ, ସେଭଳି ଝିଅମାନେ ଆସିଥିଲେ ପ୍ଲାଟଫର୍ମକୁ। ମୁଁ ଦେଖିକି ଅଭିଭୂତ ହେଲି ଏବଂ ମୋହନର ଇଏ ପ୍ରୟାସକୁ ଡେଫିନେଟଲି ଏଭ୍ରି ରାଉରକେଲାବାସୀ ସପୋର୍ଟ କରିବା। ରାଉରକେଲାରେ ବିଭିନ୍ନ ଜାଗାରେ ଡ୍ୟାନ୍ସ ଇନଷ୍ଟିଟ୍ୟୁସନ୍ ଅଛି, କିନ୍ତୁ ମୋହନର ଯେଉଁ କମ୍ବିନେସନ୍ ଏବଂ ଯେଉଁ ଭିଜନ୍, ମୋହନ ସାଙ୍ଗରେ ଥରେ କଥା ହେଲା ବେଳକୁ ମୋହନକୁ କହିଲି ଟିକେ ଡିସ୍କରେଜ୍ କରିବା ପାଇଁ ଜଷ୍ଟ କହିଲି, ମୁଁ କହିଲି, "ମୋହନ, ଆକୁ ପ୍ରଫେସନ୍ କରିଛ।" ମୋହନ ଗୋଟେ କଥା କହିଥିଲା ଯେ, "ଭାଇ, ରାଉରକେଲାର ଯେଉଁ ଟ୍ୟାଲେଣ୍ଟ ଅଛନ୍ତି, ମୁଁ ତାକୁ ଅନୁଭବ କରିଛି। ଯଦି ଏମାନଙ୍କୁ ନେଇକି ମୁଁ ଜାତୀୟ ପ୍ଲାଟଫର୍ମରେ ପହଞ୍ଚେଇ ପାରିଲି, ତାହେଲେ that is my reward." ତେଣୁ ଆପଣମାନେ ଦେଖୁଥିଲେ କିଡ୍ସଠୁ ଆରମ୍ଭ କରି ଏଭ୍ରି ଏଜ୍ ଗ୍ରୁପ୍ର କ୍ଲାସିକାଲ, ସେମି କ୍ଲାସିକାଲ ଏବଂ ମଡ଼ର୍ଣ୍ଣ, ତାପରେ ହାଉସ୍ ୱାଇଫ୍ ଏବଂ ତାପରେ ଦେଖୁଥିଲେ ଯେଉଁ ନଅଟି ଝିଅଙ୍କୁ ସେମାନେ ସିଲେକ୍ଟ କରିଥିଲେ, ତା ଭିତରୁ ସେମାନେ ଜଣକୁ ଆଜି ଷ୍ଟାର କାଷ୍ଟ ଡିକ୍ଲେୟାର କଲେ। ନିହାତି ଭାବରେ definitely my heartful thanks to Mohan and his team ଏବଂ ଯାହା ପରଫର୍ମାନ୍ସ କରୁଛନ୍ତି, ମୁଁ ତ କହିବି ଓଡ଼ିଶା ରାଜ୍ୟର one of the best production house ହେବାକୁ ଏବଂ ଆମ ପିଲାମାନେ ମୋହନ ସାର୍ଙ୍କ ଦ୍ୱାରା ନିହାତି ଭାବରେ ଜାତୀୟ ପ୍ଲାଟଫର୍ମରେ ସ୍କୋପ୍ ପାଇବେ, ଏ ବିଶ୍ୱାସ ମୋର ରହିଛି।
ବହୁତ କଷ୍ଟରେ ଆମେ ଆସିଛୁ। ଆଜି 4 ବର୍ଷ ବର୍ଷା ଏଣ୍ଟରଟେନମେଣ୍ଟ ଷ୍ଟୁଡ଼ିଓ ଡ୍ୟାନ୍ସ ଏକାଡେମୀର କମ୍ପ୍ଲିଟ୍ ହେଲା। ବହୁତ ତା ଭିତରେ ଉତାର ଚଢ଼ାव ଚାଲିଛି, ହେଲେ ବି ଆମେ ଆଜି ଏତେ ଦୂରକୁ ଆସିପାରୁଛୁ, ସେଇଟା ଆମର ପ୍ୟାରେଣ୍ଟସ୍ ମାନଙ୍କ ସପୋର୍ଟ। ତା ସହିତ ଏବେ ଆମର ବର୍ଷା ଏଣ୍ଟରଟେନମେଣ୍ଟ ଷ୍ଟୁଡ଼ିଓ ପ୍ରଡକ୍ସନ୍ ହାଉସ୍ ହେଲାଣି। ତିନିଟା ଗୀତ ପାଇଁ ଆମେ ଆନାଉନ୍ସମେଣ୍ଟ କରିଥିଲୁ, କିନ୍ତୁ ତା ଭିତରୁ ଏବେ ଖାଲି ଗୋଟେ ପାଇଁ ଆନାଉନ୍ସମେଣ୍ଟ କରାହେଇଛି, ଆଉ ଦୁଇଟା ପାଇଁ କରାହେବ। ଆଉ ଏ ଗୀତ ନିଶ୍ଚୟ ବହୁତ ଜଲ୍ଦି ସୁଟିଂ କରି ହେବ, ନେକ୍ସଟ ମନ୍ଥ ଭିତରେ ହିଁ ସୁଟ୍ ହେଇଯିବ। ଆଶା କରୁଛି ଆପଣମାନେ ସେଇଟା ଭଲ ପାଇବା ଦେବେ। ଆଉ
ପ୍ଲେବ୍ୟାକ୍ ସିଙ୍ଗର ଆପଣ ଜଣେ ନାମୀ କଳାକାରକୁ ନେଇଛନ୍ତି।
ହଁ, ଆମେ ତ ଭାବିଲୁ କି ବେଷ୍ଟ କରିବୁ, ଭଲ ଆଉଟପୁଟ୍ ଦେବୁ ହେଲେ ଭଲ ଯିବ। ସେଇଥିପାଇଁ ଆମେ ଭଲ ସିଙ୍ଗରକୁ ନେଇକି ରୋମାଣ୍ଟିକ୍ ଗୀତଟା କଲୁ, କୁଲଦୀପ ପଟ୍ଟନାୟକ ଆଉ ଅନନ୍ୟା। ତା ସହିତ ଆଜି ଅଡ଼ିଓ ରିଲିଜ୍ ବି ଗୋଟେ ହେଲା, ଆପଣ ଦେଖିଲେ, ଆମ ବର୍ଷା ଏଣ୍ଟରଟେନମେଣ୍ଟ ତରଫରୁ "ସେ ପ୍ରେମ ନୁହେଁ ମୋର", ସେଟାକୁ ବି ଶଶାଙ୍କ ଶେଖର ଗାଇଛନ୍ତି, ଯେଉଁଟାକି ଆଜି ରିଲିଜ୍ ହେଲା। ଆଶା କରୁଛି ତାକୁ ବି ସେମିତି ଭଲ ପାଇବା ଦିଅନ୍ତୁ।
ଅନିଶା ସାହୁ ଆଉ ମୁଁ ଏଇ ରାଉରକେଲା ଡେଲି ମାର୍କେଟରୁ ଆସିଛି। ମୁଁ ଏବେ ରିସେଣ୍ଟଲି ଗଭର୍ଣ୍ଣମେଣ୍ଟ କମ୍ପିଟେଟିଭ୍ ପ୍ରିପାରେସନ୍ କରୁଛି। ମୁଁ ଜାଣିଲି ଆମର ଏଇ ଡିଏଭି ପାଖରେ ହୋର୍ଡିଂ ଲାଗିଥିଲା କି ବର୍ଷା ଏଣ୍ଟରଟେନମେଣ୍ଟ ଷ୍ଟୁଡ଼ିଓ ତରଫରୁ ଗୋଟେ କାଷ୍ଟିଂ ଅଡ଼ିସନ୍ ହେଉଛି। ଆଉ ମୁଁ କୌଣସି ପ୍ରିପାରେସନ୍ କରିନଥିଲି, ମୁଁ ବାସ୍ ଇନଷ୍ଟାଗ୍ରାମରେ ରିଲ୍ସ କରେ। ତ ମୁଁ ଏଇଠି ଆସିକି ଅଡ଼ିସନ୍ ଦେଲି। ମୋତେ କୌଣସି ହୋପ୍ ନଥିଲା, ବଟ୍ ଆଜି ଯେହେତୁ ମୁଁ ସିଲେକ୍ଟ ହେଇଛି, ମୋତେ ବହୁତ ଖୁସି ଲାଗୁଛି ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ପାଇଁ, ଯେଉଁଟାକି ହେଉଛି "ତୁ ଅଛୁ ମୋ ଭାଗ୍ୟରେ"। ବହୁତ ଜଲ୍ଦି ସୁଟିଂ ଆମର ଷ୍ଟାର୍ଟ ହେଇଯିବ। ଆପଣମାନେ ମୋତେ ବହୁତ ଭଲ ପାଇବା ଦିଅନ୍ତୁ ଆଉ ପ୍ରଡକ୍ସନ୍ ହାଉସ୍କୁ ଆଉ ମୋ ସହିତ ଯିଏ ବି କୋ ଆକ୍ଟର ରହିବେ, ସମସ୍ତଙ୍କୁ ଭଲ ପାଇବା ଦେବେ। Thank you.
ଗୋଟେ ଇନଷ୍ଟାଣ୍ଟରେ ସିଲେକ୍ଟ ହେଲ, କେମିତି ଲାଗୁଛି?
ମୁଁ ବିଲକୁଲ ଆଶା ହିଁ କରିନଥିଲି। ମୁଁ ସଡନଲି ଜାଣିଲି ଯେମିତି, ମୋତେ ବହୁତ ଖୁସି ଲାଗୁଛି। ମୁଁ କହି ବି ପାରୁନି ଏବେ ମୁଁ କେତେ ଖୁସି ଅଛି।
ସେଇଟା ସେୟାର କରିବ କାହା ସହିତ ସବୁ?
ମୁଁ ସମସ୍ତଙ୍କ ସହିତ, ମୋ ଫ୍ୟାମିଲି ସହିତ, ମୋ ଫ୍ରେଣ୍ଡସ୍ ଆଉ ଏବେ ଯେଉଁମାନେ ବି ମୋତେ ଅଡ଼ିସନ୍ ଦେଇକି ଯାଇଥିଲେ, ମୁଁ ତାଙ୍କ ସହିତ ବହୁତ କ୍ଲୋଜ୍ ହେଇଯାଇଛି ଆଉ ସେମାନେ ବି ବହୁତ ଖୁସି ଅଛନ୍ତି ମୋ ପାଇଁ। ମୋତେ ସେଇଟା ଦେଖିକି ଆଉ ଖୁସି ଲାଗୁଛି।